କ୍ୱରାଣ୍ଟାଇନରେ ରହୁଥିବା ସମସ୍ତଙ୍କକରୋନା ଟେଷ୍ଟିଂ ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଘଶାଳ ଗ୍ରାମ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା 80 ପ୍ରବାସୀ ମଜଦୁର ସେମାନଙ୍କ ସ୍ୱାବ୍ ପରୀକ୍ଷା ଦାବି କରି କ୍ୱାରେଣ୍ଟାଇନ୍ କେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ। ଏହାକୁ ନେଇ ଗଜପତି ଜିଲ୍ଲାପାଳ ଅନୁପମ ଶାହା ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ କରୋନା ଯେଉଁ ଟେଷ୍ଟିଂ ହେବ, ତା'ର ସ୍ୱାବ୍ କଲେକ୍ସନ୍ ପାଇଁ ଗୋଟେ ପ୍ରୋଟୋକଲ୍ ଅଛି, ଯେଉଁଟା ICMR ତରଫରୁ ଦିଆହେଉଛି ଏବଂ ବିଭିନ୍ନ ରାଜ୍ୟ ସରକାର ତାକୁ ପୁଣି ନୋଟିଫାଏ କରିକି ଆମକୁ ଦେଉଛନ୍ତି। ତ ଯେଉଁମାନଙ୍କର କରୋନା ଜନିତ ଲକ୍ଷଣ ଅଛି କିମ୍ବା ଅନ୍ୟାନ୍ୟ କଣ୍ଟାକ୍ଟ କେସେସ୍ ହେଲା, ପଜିଟିଭର କଣ୍ଟାକ୍ଟ କେସେସ୍ ହେଲା କି ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର ହେଲେ କି ରାଣ୍ଡମଲି କିଛି ଲୋକଙ୍କର କଲେକ୍ସନ୍ ହେଲା, ତା'ର ପ୍ରୋଟୋକଲ୍ ଅଛି। ତ ସେଇ ହିସାବରେ ହିଁ ଆମେ ସ୍ୱାବ୍ କଲେକ୍ସନ୍ କରିକି ତା'ର ରିପୋର୍ଟ ଆମେ ମାଗୁଛୁ। ଆଉ ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ୍ କରାହେଇନାହିଁ ଆଉ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ତାଙ୍କୁ କୌଣସି ବ୍ୟସ୍ତ ହେବାର ନାହିଁ ଆଉ ସେମାନେ ଗାଁକୁ ଯାଇପାରିବେ। ଆଉ ମୁଁ ଗାଁ ଲୋକମାନଙ୍କୁ ବି ଅପିଲ କରିବି, ଅନୁରୋଧ କରିବି, ଏମିତି ସାମାଜିକ ବାସନ୍ଦ କରନ୍ତୁ ନାହିଁ। ଏଇଟା ନିୟମ ଅନୁସାରେ ନୁହେଁ, ଏଇଟା ବେନିୟମ କଥା। ଆଉ ଆମେ ସରପଞ୍ଚମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରୁଛୁ ଆଉ ଲୋକମାନଙ୍କୁ ଅନୁରୋଧ କରୁଛୁ କି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯାଉଛନ୍ତି, ତାଙ୍କୁ କାଇଣ୍ଡଲି ଆକ୍ସେପ୍ଟ କରନ୍ତୁ ଆଉ ଏଇ ଟାଇପ୍ର ବିଭ୍ରାନ୍ତିକର ମନ୍ତବ୍ୟ ସବୁ ଦିଅନ୍ତୁ ନାହିଁ।
ଗଜପତିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।